ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରିୟ ଦର୍ଶକ ବନ୍ଧୁ, ମୋର YouTube channel A thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବି। ଆପଣଙ୍କୁ ଅନୁରୋଧ, ମୋର ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ଆପଣ ଜାଣନ୍ତି, ଆମର ଯେଉଁ କୃଷି କାର୍ଯ୍ୟ କିଏ କରିଥାଏ? କୃଷକ କରିଥାନ୍ତି। ସେଇ କୃଷକ ଉପରେ ଗୋଟେ ଛୋଟ ଗଳ୍ପ କହିବି। ଅନୁରୋଧ, ଗଳ୍ପଟି ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ, ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଜଣେ କୃଷକ ଅଳସୁଆ ସ୍ୱଭାବର ଥିଲା। ଅଳସୁଆ ମାନେ କୌଣସି କାମ କରିବାକୁ ଭଲ ପାଆନ୍ତିନି। ସାମାନ୍ୟ ଟିକେ କାମ କଲା ପରେ ଘରକୁ ଫେରି ଆସେ ଓ ତାର ପତ୍ନୀକୁ ବାରମ୍ବାର ଖାଇବାକୁ ମାଗେ। ବହୁତ ଲୋକ ଅଛନ୍ତି ଯେଉଁମାନେ ଡେଡିକେଟେଡ଼ ହେଇକିରି, ବା କୃଷକ ଯାହାକୁ କୁହନ୍ତି, ଚାଷୀ, ସେମାନେ ଡେଡିକେଟେଡ଼ ହେଇକି ତାଙ୍କର ଉତ୍ସର୍ଗୀକୃତ ହୋଇକି କୃଷି କାର୍ଯ୍ୟ କରନ୍ତି। ସକାଳୁ ଯାଆନ୍ତି, କୃଷି କାର୍ଯ୍ୟ କରି ସନ୍ଧ୍ୟାରେ ଘରକୁ ଫେରନ୍ତି। କିନ୍ତୁ ଜଣେ କୃଷକ ଥିଲା, ସେ ବହୁତ ଅଳସୁଆ ସ୍ୱଭାବର ଥିଲା। ସାମାନ୍ୟ ଟିକେ କାମ କଲା ପରେ ଘରକୁ ଫେରି ଆସେ ଓ ତାର ପତ୍ନୀକୁ ବାରମ୍ବାର ଖାଇବାକୁ ମାଗେ। ତାର ପତ୍ନୀ କୌଣସି ଉତ୍ସାହ ଦେଖାଏ ନାହିଁ କିମ୍ବା ପ୍ରତିଥର ଖାଇବାକୁ ବି ଦିଏ ନାହିଁ। ତାର ଏହିପରି ଉପେକ୍ଷା ଭାବ ଦେଖି କୃଷକ ଅତ୍ୟନ୍ତ ଦୁଃଖିତ ହୁଏ। ଥରେ କୃଷକଟି ତାର ମିତ୍ରକୁ ତାର ଦୁଃଖର କାରଣ କହିଲା। ଆପଣମାନେ ଜାଣନ୍ତି, ଯେଉଁ ସାଙ୍ଗସାଥି ଭିତରେ ଯିଏ ଯାହାର ଦୁଃଖ ଥାଏ, ତାର ସାଙ୍ଗସାଥିମାନଙ୍କ ନିକଟରେ ପ୍ରକାଶ କରିଥାନ୍ତି ଆଉ ସାଙ୍ଗମାନେ ତାର ମଧ୍ୟ ଉତ୍ତମ ପରାମର୍ଶ ଦେଇଥାନ୍ତି। ଠିକ୍ ସେହିପରି କୃଷକଟି ତାର ମିତ୍ରକୁ ତାର ଦୁଃଖର କାରଣ କହିଲା। ମିତ୍ର ଜଣକ ତାର କାନରେ କିଛି କହିଲା। କୃଷକ ସେଦିନ ଆଉ ଘରକୁ ନ ଆସି ଦିନ ସାରା କ୍ଷେତରେ କାମ କରିବାକୁ ଲାଗିଲା। ତାର ପତ୍ନୀ ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିବାର ଦେଖି ନିଜେ ଖାଦ୍ୟ ଧରି କ୍ଷେତରେ ପହଞ୍ଚିଗଲା। ଆଦର ସହିତ ସ୍ୱାମୀକୁ ଖାଦ୍ୟ ପରସି ଦେଲା। ସ୍ୱାମୀ ଏହା ଦେଖି ପତ୍ନୀକୁ ପଚାରିଲା, "କିଓ, ଆଗରୁ ତ ତୁମେ ମୋତେ ଉପେକ୍ଷା କରୁଥିଲ, ଆଜି ଏତେ ଆତ୍ମୀୟତା ଦେଖାଉଛ କାହିଁକି?" ପତ୍ନୀ କହିଲା, "ସ୍ୱାମୀ, ଆଗରୁ ଆପଣ ମନୋଯୋଗ ପୂର୍ବକ ପରିଶ୍ରମ କରିବାର ମହତ୍ତ୍ୱ ବୁଝୁନଥିଲ। ଏପରି ପରିଶ୍ରମ କଲେ ସିନା ଆମର ସମୃଦ୍ଧି ସମ୍ଭବ ହେବ ଓ ଆମେ ଆନନ୍ଦରେ ରହିବା। ଆଉ ତୁମେ ଯଦି ଟିକେନାକୁ କାମ କରି କାମକୁ ଶେଷ ନ କରି ଫେରି ଆସିବ ଘରକୁ ଏବଂ ଖାଦ୍ୟ ଉପରେ ଅଧିକ ଗୁରୁତ୍ୱ ଦେବ, ତଦ୍ୱାରା ଆମେ ଖାଦ୍ୟ ପାଇବା କେଉଁଠି?" ଏହା ହେଉଛି ତାର ପ୍ରତିକ୍ରିୟା। ପ୍ରକୃତରେ ଯେଉଁ କାର୍ଯ୍ୟ କଲେ ମଧ୍ୟ ନିଷ୍ଠାର ସହିତ ମନୋଯୋଗ ଦେଇ କରିପାରିଲେ ତାର ସୁଫଳ ଭଗବାନଙ୍କୁ ନିଶ୍ଚିତ ପ୍ରଦାନ କରିବେ। ଆପଣ ଦେଖନ୍ତୁ, ପରିବାର ମଧ୍ୟରେ ବହୁତ ପୁଅ ଥାନ୍ତି, ଝିଅ ଥାନ୍ତି। ଜଣେ ପୁଅ ଭଲ କାମ କରେ, ଆଉ ଜଣେ ପୁଅ କାମ କରିବାକୁ ପସନ୍ଦ କରେ ନାହିଁ। ଠିକ୍ ସେହିପରି ଘର ଭିତରେ ଯେଉଁ ଝିଅମାନେ ଥାନ୍ତି, ଦୁଇ ତିନୋଟି ଝିଅ ଥାନ୍ତି, ତା ଭିତରୁ ଜଣେ ଘରର ଯାବତୀୟ କାର୍ଯ୍ୟ କରେ ଶାନ୍ତି ଶୃଙ୍ଖଳାର ସହିତ। କିନ୍ତୁ ଅନ୍ୟ ଝିଅମାନେ କ'ଣ କରନ୍ତି? କାମ କରନ୍ତି ନାହିଁ, ଅଳସୁଆ ହୁଅନ୍ତି। ଆପଣ ଲକ୍ଷ୍ୟ କରିବେ, ଦେଖିବେ, ବାପା ମା ମାନେ ଯେଉଁ ଝିଅଟି କାମ କରେ ତାକୁ ଅଧିକ ପରାମର୍ଶ ଦେଇଥାନ୍ତି ଯେ କାମଟା ଏମିତି କର ଭଲ ହେବ, କାମଟା ସେମିତି କର ଭଲ ହେବ, ଯାହାଫଳରେ ତା ଭବିଷ୍ୟତରେ ସେ ଗୋଟେ ଉତ୍ତମ ନାଗରିକ, ସୁନାଗରିକ ହୋଇପାରିଥାଏ। କିନ୍ତୁ ଯେଉଁ ଝିଅଟି କାର୍ଯ୍ୟ କରିନଥାଏ, ଯେତେବେଳେ ସେ ବଡ଼ ହେଲେ ବିବାହ ହୋଇଥାଏ, ତା ଶାଶୁ ଶ୍ୱଶୁର ଘରକୁ ଯାଇଥାଏ, ସେସବୁ କାର୍ଯ୍ୟ କରିବା ପାଇଁ ସେ ବାଧ୍ୟ ହୋଇଥାଏ। କିନ୍ତୁ ସେ କାର୍ଯ୍ୟ କରିବାର ଅଭିଜ୍ଞତା ନଥିବା ଦ୍ୱାରା ସେ ବହୁତ କଷ୍ଟ ପାଇଥାଏ। କାହିଁ କଷ୍ଟ ପାଇଥାଏ ନା, ଯେହେତୁ ସେ କାର୍ଯ୍ୟ ଆଗରୁ କରିନି। ତେଣୁକରି ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ତା ଅର୍ଥ ନୁହେଁ ଯେ ଖରାପ କାର୍ଯ୍ୟ, ଭଲ କାର୍ଯ୍ୟ କରନ୍ତୁ ଏବଂ ନିଜର ହୃଦୟ ଦେଇ ଉତ୍ସର୍ଗୀକୃତ ହୋଇ ସେ କାର୍ଯ୍ୟ କରନ୍ତୁ। ଦେଖନ୍ତୁ, ସେ କାର୍ଯ୍ୟ ଫଳଦାୟୀ ହେବ, ପୂର୍ଣ୍ଣାଙ୍ଗ ହେବ ଏବଂ ସେ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ କିଛି ପ୍ରେରଣା ମିଳିବ, ଅର୍ଥ ମିଳିବ, ଆନନ୍ଦ ମିଳିବ। ଆଉ ଆମେମାନେ ଯଦି ସମସ୍ତେ ଅଳସୁଆ ହେବା, ସେ କାର୍ଯ୍ୟଟି ହେଇପାରିବ ନାହିଁ। ଉତ୍ସର୍ଗୀକୃତ ହୋଇ ଯଦି ଆମେ କାର୍ଯ୍ୟ କରିବା, ସେ କାର୍ଯ୍ୟଟି ସମ୍ପନ୍ନ ହୋଇଥାଏ ଏବଂ ତଦ୍ୱାରା ଆମେମାନେ ଲାଭବାନ ହୋଇଥାଉ। ଠିକ୍ ସେହିପରି ଆଉ ଗୋଟେ ଘଟଣା ଆପଣଙ୍କୁ କହିବି। ଦୃଶ୍ୟ, ଦ୍ରଷ୍ଟା ଓ ଦର୍ଶନ, ଏ ତ୍ରିକୋଣୀ ମଧ୍ୟରେ କୌଣସି ଭିନ୍ନତା ରହିବା ଉଚିତ ନୁହେଁ। ବ୍ୟକ୍ତି କ୍ରିୟା ଓ ପ୍ରତିକ୍ରିୟା ମଧ୍ୟରେ ଥିବା ଭିନ୍ନତା ଯୋଗୁଁ ନିଜକୁ ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ କରିଥାଏ। ଆପଣମାନେ ଜାଣନ୍ତି, ଯେତେବେଳେ ଜଣେ ବ୍ୟକ୍ତି ତାର ପୁତ୍ର ସମ୍ବନ୍ଧରେ ଚିନ୍ତା କରେ, ସେତେବେଳେ ସେ ନିଜକୁ ପିତା ରୂପେ ବିଚାର କରେ।
ଠିକ୍ ସେହିପରି ଯେତେବେଳେ ସେ ତାଙ୍କ ନିଜ ପିତାଙ୍କ ବିଷୟ ଚିନ୍ତା କରେ, ସେତେବେଳେ ସେ ନିଜକୁ ପୁତ୍ର ରୂପରେ ଦେଖେ। କେତେବେଳେ ଭଉଣୀ ସହ ଭାଇର ଭୂମିକା ତ କେତେବେଳେ ସ୍ତ୍ରୀ ସହିତ ସ୍ୱାମୀର ଭୂମିକା ନିର୍ବାହ କରିଥାଏ। ଏହା ହିଁ ମାୟା, ମୋହ, ଭ୍ରାନ୍ତି ରୂପକ ବିଶ୍ୱ ରଙ୍ଗମଞ୍ଚରେ ଏକ ସଚେତନର ଅଭିନୟ ବ୍ୟତୀତ କିଛି ନୁହେଁ। ଆମେ ଏହି ସଂସାରକୁ ଆସିଛୁ, ବିଭିନ୍ନ ପ୍ରକାର ଅଭିନୟ କରୁଛୁ। କେତେବେଳେ ଭାଇ ଭୂମିକାରେ, କେତେବେଳେ ବାପା ଭୂମିକାରେ, କେତେବେଳେ ସାଙ୍ଗ ଭୂମିକାରେ, କେତେବେଳେ ସନ୍ତାନ ଭୂମିକାରେ, କେତେବେଳେ ଗୋଟେ କ୍ଲର୍କ ବା କେତେବେଳେ ଡାକ୍ତର ବା ଇଞ୍ଜିନିୟର ବା ଆଇଏଏସ୍, ଏହିପରି ବିଭିନ୍ନ ପ୍ରକାର ବା ସଙ୍ଗୀତଜ୍ଞ, ନାଟ୍ୟକାର ରୂପେ ବିଭିନ୍ନ ପ୍ରକାର ଅଭିନୟ କରିଥାଉ। ନିଜର ଚିନ୍ତନ ପ୍ରକ୍ରିୟାକୁ ଠିକ୍ ଉପଯୋଗ କରିପାରିଲେ ଜଣେ ନିଜର ଆତ୍ମସ୍ୱରୂପକୁ ଠିକ୍ ଉପଲବ୍ଧ କରିପାରିବ। ଭାବନା ହେଉଛି ଏକ ନିର୍ଦ୍ଦିଷ୍ଟ ସ୍ଥିତିର ଅଂଶ ବିଶେଷ ଏବଂ ଏହା ସମୟ ଓ ସ୍ଥାନ ଦ୍ୱାରା ପରିବେଷ୍ଟିତ। ଆମେ ଯଦି ନିଜର ଚିନ୍ତନକୁ ଈଶ୍ୱରାଭିମୁଖୀ କରାଇ ପାରିବା, ସମୟ ଓ ସ୍ଥାନକୁ ଅନୁକୂଳ କରାଇ ପାରିଲେ ସମସ୍ତ ଚିନ୍ତନ ସଫଳ ହୋଇପାରିବ। ମୁଁ ଈଶ୍ୱରଙ୍କର, ଈଶ୍ୱର ମୋର, ଏଇ ଚିନ୍ତାଧାରା ସବୁବେଳେ ରଖିବା ଉଚିତ। ମୁଁ ବାପାର, ବାପା ମୋର। ମୁଁ ସ୍ତ୍ରୀର, ସ୍ତ୍ରୀ ମୋର। ମୁଁ ସନ୍ତାନର, ସନ୍ତାନ ମୋର। ଏଇ ଭାବନା ଯଦି ସବୁବେଳେ ପାଇଁ ରହିବ, ତେବେ ଆମକୁ ବା ନିଜକୁ ତାଙ୍କର ଭକ୍ତ, ସଖା, ସ୍ୱାମୀ ଯାହା ଭାବି ଚିନ୍ତନ କରିବା ଅନୁରୂପ ସେହିପରି ଭାବରେ ତାଙ୍କୁ ପାଇପାରିବା। ସବୁ ଅଭିନୟ ଭିତରେ ପରମାତ୍ମାଙ୍କ ପାଇଁ କରୁଥିବା ଅଭିନୟ ହିଁ ତୁମ ଜୀବନର ଶ୍ରେଷ୍ଠ ଓ ସତ୍ୟ। ସାଂସାରିକ ଅଭିନୟ କରୁଥିବା ସମସ୍ତ ଅଭିନୟକୁ ତୁମେ ନିଜେ ଭୁଲିଯିବା ସହିତ ଯାହା ପାଇଁ କରିଥିଲ ସେ ମଧ୍ୟ ଭୁଲିଯିବେ, କିନ୍ତୁ ପରମେଶ୍ୱରଙ୍କ ପାଇଁ କରିଥିବା ଅଭିନୟର ମୂଲ୍ୟ ପ୍ରଭୁ ତୁମକୁ ନିଶ୍ଚିନ୍ତ ପ୍ରଦାନ କରିବା ସହିତ ତୁମକୁ କେବେ ବି ଭୁଲିବେ ନାହିଁ। ଆଜିକାଲି ସଂସାରରେ ଦେଖାଯାଉଛି, ବାପା ମା ମାନେ ନିଜ ଜୀବନର ମୂଲ୍ୟବାନ ସମୟକୁ ଜଳାଞ୍ଜଳି ଦେଇକିରି ନିଜର ସମସ୍ତ ସମୟ ସନ୍ତାନ ପାଇଁ ଦେଉଛନ୍ତି, ଉତ୍ସର୍ଗୀକୃତ କରୁଛନ୍ତି, ସନ୍ତାନକୁ ଛୋଟରୁ ବଡ଼ କରୁଛନ୍ତି, ସନ୍ତାନ ପାଇଁ ସବୁ କିଛି କରୁଛନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଦେଖାଯାଉଛି ସନ୍ତାନମାନେ ସେସବୁ ଭୁଲି ଯାଉଛନ୍ତି, ବାପା ମାଆଙ୍କୁ ସ୍ନେହ ଆଦର କରିବା ପରିବର୍ତ୍ତେ ତାଙ୍କୁ ଦୁଃଖ ଆଉ କଷ୍ଟ ଦେଉଛନ୍ତି। କିନ୍ତୁ ପରମ ପିତା ପରମାତ୍ମାଙ୍କ ପ୍ରତି ଯଦି ଆମ୍ଭେମାନେ ସମସ୍ତେ ଏକ ମନ ହେଇ ତାଙ୍କର ସେବା କରିବା, ସେ କେବେ ବି ଆମକୁ ଭୁଲିବେନି। ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଖରେ ନିକଟରେ ଉପସ୍ଥିତ ରହି ଆମକୁ ସୁପରାମର୍ଶ ଦେବା ସଙ୍ଗେ ସଙ୍ଗେ ସମସ୍ତ ପ୍ରକାରର ଅଭାବ ଅସୁବିଧାର ଆମକୁ ରକ୍ଷା କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ଆପଣ ଲାଇକ୍ କରିବେ ଏବଂ ମୋର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଥଟ୍ ଦୁନିଆର ଆପଣ ପ୍ରଥମ ଦର୍ଶକ ହୋଇଥିବେ, ଏହାକୁ ଆପଣ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।